Hello dear friends, welcome to Exam Crack. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେଟିର କଟ୍ ଅଫ୍ କେତେ ଯିବ ଏବଂ ଏଇ ଯେଉଁ କଟ୍ ଅଫ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି, ସେଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଏବଂ ଆଉ ଗୋଟେ ଜିନିଷ ହେଉଛି ଫାଷ୍ଟ ପ୍ରିଫରେନ୍ସ ଆଉ ସେକେଣ୍ଡ ପ୍ରିଫରେନ୍ସ, ସେ ବିଷୟରେ କ'ଣ ଆମେ ଡିଟେଲ୍ ଜାଣିବା। ବହୁତ ପିଲା କମେଣ୍ଟରେ ପଚାରୁଛନ୍ତି କି ସାର୍, ଫାଷ୍ଟ ପ୍ରିଫରେନ୍ସ ଆମେ ଦେଇଛୁ ପେପର୍ ୱାନ୍କୁ ଏବଂ ସେଥିରେ ମାର୍କ କମ୍ ଅଛି ଏବଂ ସେକେଣ୍ଡ ପ୍ରିଫରେନ୍ସ ଦେଇଛୁ ପେପର୍ ଟୁକୁ, ସେଥିରେ ମାର୍କ ଅଧିକ ଅଛି, ତାହେଲେ ଆମକୁ ଜବ୍ ମିଳିବ କି ନାହିଁ? ସବୁକିଛି ଭିଡ଼ିଓ ମାଧ୍ୟମରେ କଥା ହେବି। ଏବଂ 180 ପ୍ଲସ୍, କିଛି କିଛି କହୁଛନ୍ତି 180 ପ୍ଲସ୍, 190 ପ୍ଲସ୍ ବି କଟଅଫ୍ ଯାଇପାରେ। ତ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ତଥ୍ୟ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କଟ୍ ଅଫ୍ ଅଧିକ ଆଉ କଟ୍ ଅଫ୍ କମ୍ କେତେବେଳେ ଯିବ ନା ଯେତେବେଳେ କଟ୍ ଅଫ୍ ଅଧିକ ଯିବ। କେତେବେଳେ ନା କଟ୍ ଅଫ୍ ଅଧିକ ଯିବ ସେତେବେଳେ ଅଧିକ ପିଲା ଆପ୍ଲାଏ କରିଥିବେ, ପୋଷ୍ଟ ଥିବ କମ୍। ଅଧିକ ପିଲା ଆପ୍ଲାଏ କରିଥିବେ ଏବଂ ପୋଷ୍ଟ ଥିବ କମ୍, ସେଇ ଜାଗାରେ କ'ଣ ହେବ ନା କଟ୍ ଅଫ୍ ଅଧିକ ଯିବ। ଏବଂ ଗୋଟେ ଗୋଟେ ଜାଗାର ଦେଖୁଥିବେ ଆପଣମାନେ, ମନେକର ମୁଁ ଆପଣମାନଙ୍କୁ ଦେଖେଇବି, ମନେକର ଗୋଟେ ହେଲା ଡିଷ୍ଟ୍ରିକ୍ଟ ହେଲା ଗଜପତି। ତ ଏଠି ପୋଷ୍ଟ ପିଲାମାନେ ୟୁଆର୍ କେତେଟା ଅଛି? ଗୋଟିଏ ପୋଷ୍ଟ ଅଛି। ତାହେଲେ ୟୁଆର୍ ଯଦି ଗୋଟେ ପୋଷ୍ଟ ଅଛି, ତ ଟୋଟାଲ୍ ଆମେ ଯଦି ଦେଖିବା ତ ୟୁଆର୍ର କେଉଁଟା? ଏଇଟା ଆମର କ୍ୟାଟେଗୋରୀ ୱାନ୍ ଆର୍ଟ୍ସ ପିଲାମାନଙ୍କର, ଠିକ୍ ଅଛି। ତ ତାହେଲେ କ୍ୟାଟେଗୋରୀ ୱାନ୍ ଆର୍ଟ୍ସ ପିଲାଙ୍କର ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯଦି ଜଣେ ପିଲା 180 ରଖିଥିବ କିମ୍ବା 180 ପ୍ଲସ୍ 190 ମାନଙ୍କର ରଖୁଥିଲା, ତ ତାହେଲେ ଏଠି ଆମେ ଧରିବା କ'ଣ କଟଅଫ୍ ନା ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ କଟଅଫ୍ 190 ଯିବ। ତା ମାନେ ନୁହେଁ କି ସବୁ ଡିଷ୍ଟ୍ରିକ୍ଟର 190 ଯିବ। ଏମିତି ବି ଡିଷ୍ଟ୍ରିକ୍ଟ ଅଛି 120, 125ରେ ୟୁଆର୍ରେ ମଧ୍ୟ ଆପଣମାନେ କ୍ୱାଲିଫାଏ ହେଇପାରିବେ, ଯଦି ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି। ବୁଝିହେଲା? ଏଇଟା ହେଲା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ସେଇ ବିଷୟରେ। ତ ବହୁତ ପିଲାଙ୍କ ମନରେ ମଧ୍ୟ କ୍ୱେଶ୍ଚନ୍ ଅଛି, ସାର୍ ଆମେ ତ ମନେକର ଆପଣମାନେ ୟୁଆର୍ ହୁଅନ୍ତୁ କି SEBC ହୁଅନ୍ତୁ କିମ୍ବା ଆପଣମାନେ SC ହୁଅନ୍ତୁ କିମ୍ବା ST ହୁଅନ୍ତୁ। ତ ଦେଖନ୍ତୁ ପିଲାମାନେ, ଆମର ମୁଖ୍ୟତଃ ଦୁଇଟା ମାନେ ଯେଉଁଟା କ୍ୟାଟେଗୋରୀ ରହୁଛି, ଗୋଟେ ୟୁଆର୍, ଗୋଟେ SEBC। ତ ଏଇ ଦୁଇଟାର ସବୁଠୁ ଅଧିକ କଟଅଫ୍ ଯିବ ଏବଂ SC ପିଲାମାନଙ୍କର ତାଠାରୁ ଯଦି ଦେଖିବା 20 ମାର୍କ ପାଖାପାଖି କମ୍, 15ରୁ 20 ମାର୍କ କଟଅଫ୍ ଯିବ ଏବଂ ST ପିଲାମାନଙ୍କର ବହୁତ କମ୍ କଟଅଫ୍ ଯିବ, ମାନେ ବହୁତ କମ୍ କଟଅଫ୍ ଯିବ। 80-90 ଭିତରେ ଆପଣ ରଖିଛନ୍ତି, ନିହାତି ଭାବରେ ମଧ୍ୟ କ୍ୱାଲିଫାଏ ହେଇପାରିବେ ST ପିଲାମାନଙ୍କ ପାଇଁ। ତାପରେ ଗୋଟେ କଥା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ କଥା ହେଉଛି ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ ଆସିନାହିଁ। ମୁଁ କହିଥିଲି ନର୍ମାଲାଇଜେସନ୍ ମାର୍କରେ ମଧ୍ୟ ଆପଣମାନେ ଭାବୁଛନ୍ତି ମୁଁ 150 ରଖିଛି କି 160 ରଖିଛି, କିନ୍ତୁ ନର୍ମାଲାଇଜେସନ୍ ହେଲା ପରେ ମଧ୍ୟ କମିଯାଇପାରେ ଯଦି ଆପଣଙ୍କ ସିଫ୍ଟ ଇଜି ଥିବ। ତ ଇଜି କେମିତି ଜାଣିବେ, ହାର୍ଡ଼ କେମିତି ଜାଣିବେ ସିଫ୍ଟ? ତ ଆଗରୁ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆପଣମାନେ ବର୍ତ୍ତମାନ କହିପାରିବେନି କି ଆପଣ ସିଲେକ୍ଟେଡ଼ କି ଅନସିଲେକ୍ଟେଡ଼, କାହିଁକି ନା ଆପଣମାନଙ୍କର ମାର୍କ ଆପଣଙ୍କ ପାଖକୁ ଜଣା ନାହିଁ। ତ ଯାହା ବି ଜଣା ଅଛି ସେଇଟା ହେଲା ର ମାର୍କ, ହେଲା କି, ଯେଉଁଟା ଆପଣମାନେ କାଲକୁଲେସନ୍ କରୁଛନ୍ତି ର ମାର୍କ। ବଟ୍ ତାପରେ ପୁଣି ଗୋଟେ ଫାଇନାଲ୍ ଆନ୍ସର୍ କି ବର୍ତ୍ତମାନ ଆସିନାହିଁ। ତ ଫାଇନାଲ୍ ଆନ୍ସର୍ କି ଆସିବ, ତାପରେ ଆସିଲା ପରେ ଆପଣମାନେ ଦେଖିବେ ଆପଣଙ୍କ ର ମାର୍କ କେତେ ହେଉଛି, ତାପରେ ନର୍ମାଲାଇଜେସନ୍ ହେଲା ପରେ ଆପଣମାନଙ୍କ କେତେ ରହୁଛି ଏବଂ ପରସେଣ୍ଟାଇଲ୍ ହିସାବରେ ଆପଣଙ୍କ କେତେ ପରସେଣ୍ଟାଇଲ୍ ରହୁଛି। ତ ସେଗୁଡ଼ିକୁ କାଲକୁଲେସନ୍ କଲା ପରେ ଆପଣମାନଙ୍କ ସିଲେକ୍ଟ ହେଇପାରିବେ କି ନ ହେଇପାରିବେ, ସେଇଟା ତାପର କଥା। ବଟ୍ ଆପଣଙ୍କ ମନରେ ଡାଉଟ୍ ହେଉଛି କି ସାର୍, ଆମେ ତ ଫାଷ୍ଟ ପ୍ରିଫରେନ୍ସ ଦେଇଦେଇଛୁ ପେପର୍ ୱାନ୍କୁ ଏବଂ ପେପର୍ ୱାନ୍ରେ ଆମର ମନେକର 120 ଅଛି, ଠିକ୍ ଅଛି। ସେକେଣ୍ଡ ପ୍ରିଫରେନ୍ସ ଦେଇଛୁ ଆମର ପେପର୍ ଟୁକୁ, ସେଠିରେ ଆମର 145 ଅଛି, ତା ମାନେ କ'ଣ ଆମେ ସାର୍ ସିଲେକ୍ଟ ହେଇପାରିବୁନି କି? ହଁ, ହେଇପାରିବେ ଆପଣମାନେ ସିଲେକ୍ଟ। ବଟ୍ ଆପଣଙ୍କ କଟଅଫ୍ ଯଦି ସେଇ ଅନୁସାରେ ଗଲା, ତ କଟଅଫ୍ଟା କେମିତି କରାଯିବ ନା କ'ଣ କରାଯିବ ନା ପ୍ରଥମଙ୍କର ସେକେଣ୍ଡ ପ୍ରିଫରେନ୍ସ ପିଲାମାନଙ୍କର ଦେଇଛନ୍ତି ପେପର୍ ଟୁକୁ, ମନେକର 20,000 ପିଲା ଦେଇଛନ୍ତି, ଠିକ୍ ଅଛି। ତ ସେକେଣ୍ଡ ପେପରକୁ ଯଦି 20,000 ପିଲା ଦେଇଛନ୍ତି, ମାନେ ସିଲେକ୍ଟ କରିଛନ୍ତି କି ସେକେଣ୍ଡ ପେପର୍ ଟୁକୁ 20,000 ପିଲା ସିଲେକ୍ଟ କରିଛନ୍ତି, ତ ସେ 20,000 ପିଲାଙ୍କର ସେମାନେ ଆଜ୍ଞା ନାଁ ସର୍ଟ କରିବେ। ସର୍ଟ କଲା ପରେ ପୁଣି କାଟେଗୋରୀ ଆସିଯାଉଛି, ପୁଣି UR, SEBC, ତାକୁ ସର୍ଟ କରିବେ। ଏବଂ ତାପରେ ମନେକର ଟୋଟାଲ୍ ସିଟ୍ ଅଛି 5000, ତ ତାପରେ ସେ 5000 ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ସେଇ ଅନୁସାରେ ସିଲେକ୍ଟ କରିକି ସେମାନଙ୍କର କଟଅଫ୍ ସେଠି ନିର୍ଦ୍ଧାରଣ କରିବେ। ତା ମାନେ ନୁହେଁ କି ପେପର୍ ୱାନ୍ ଆପଣମାନଙ୍କର କମ୍ ଅଛି, ପେପର୍ ଟୁରେ ଅଧିକା ଅଛି, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ଆପଣମାନେ ପେପର୍ ୱାନ୍କୁ, ସେକେଣ୍ଡ ଦେଇଛନ୍ତି ପେପର୍ ଟୁକୁ। ଯେଉଁଟା ବି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁ କଟଅଫ୍ଟା ଡିସାଇଡ଼୍ କରାଯିବ, ସେଟା ଆପଣମାନଙ୍କର ଟୋଟାଲ୍ ପିଲାଙ୍କୁ ନେଇ ଡିସାଇଡ଼୍ କରାଯିବ। ମନେକର ପେପର୍ ୱାନ୍ ପିଲା, ପେପର୍ ୱାନ୍ ଦେଇଛନ୍ତି ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସ, ମନେକର ପେପର ୱାନ୍ ଫାଷ୍ଟ ପ୍ରିଫରେନ୍ସରେ ଅଧିକ ପିଲା ଆପ୍ଲାଏ କରିଛନ୍ତି, ତାହେଲେ ସେଠି କଟ୍ ଅଫ୍ ଅଧିକା ଯିବ। ଯଦି କମ୍ ପିଲା ଆପ୍ଲାଏ କରିଛନ୍ତି, ତାହେଲେ କଟ୍ ଅଫ୍ କମ୍ ଯିବ। କାହିଁକିନା ପୋଷ୍ଟ ଦେଖାଯିବ, ପୋଷ୍ଟ ଯେଉଁଥିରେ ଅଧିକା ଥିବ ସେଇ ଅନୁସାରେ କଟ୍ ଅଫ୍ କମ୍ ଯିବ, ପୋଷ୍ଟ ଯେଉଁଥିରେ କମ୍ ଥିବ ସେଠି କଟ୍ ଅଫ୍ ଅଧିକା ଯିବ। ବୁଝିହେଲା କି ନାହିଁ? ତାହେଲେ ଆପଣମାନେ ବର୍ତ୍ତମାନ ଖାଲି ଜାଣି ରଖନ୍ତୁ ଏତିକି କଥା, ଆପଣମାନେ ଯଦି 100 ବି ରଖିଛନ୍ତି କ୍ୱାଲିଫାଏ କରିପାରିବେ, 180 ରଖିଥିଲେ ବି କ୍ୱାଲିଫାଏ କରିପାରିବେ। କିନ୍ତୁ ସେଇଟା ହେଲା ଡିପେଣ୍ଡ କରେ କେତେବେଳେ ନା ଆପଣଙ୍କର ପ୍ରଥମେ ନର୍ମାଲାଇଜେସନ୍ ହେଇସାରୁ। ନର୍ମାଲାଇଜେସନ୍ ହେଇସାରିଲା ପରେ ଆପଣଙ୍କର ମାର୍କ କେତେ ରହୁଛି ତାକୁ ଦେଖିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ କି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ସେଟା ମଧ୍ୟ କନଫର୍ମେସନ୍ ହେଇନାହିଁ। ବଟ୍ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭାବୁଛୁ ସିଲେକ୍ସନ୍ ହେବ ବୋଲି। ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟର ପିଲାଙ୍କୁ ସେମାନେ ସର୍ଟ କରିବେ ଏବଂ ସର୍ଟିଂ କଲା ପରେ ସେମାନଙ୍କର ଟୋଟାଲ୍ ମନେକର 10,000 ପିଲା ହେଲେ, ସେଠି 1000 ପିଲା ସିଲେକ୍ଟ ହେଲେ, ତ 1000 ପିଲାଙ୍କୁ ସେମାନେ ମାନେ କ'ଣ 1000 ପିଲାଙ୍କୁ ନେଇକି ଆଉ ସମସ୍ତଙ୍କୁ କାଟିଦେବେ। ତ ସେଇ ହିସାବରେ ସେମାନେ କରିବେ। ବୁଝିହେଲା ତ? ତାହେଲେ ଆପଣମାନେ 180 ବି କଟଅଫ୍ ଯିବ କେଉଁ କେଉଁ ଡିଷ୍ଟ୍ରିକ୍ଟ? ମନେକର ଏଇ ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟର ଗୋଟେ ପୋଷ୍ଟ ଅଛି, ତ ପୋଷ୍ଟ ଯେଉଁଠି କମ୍ ଅଛି, ଏଠି ମାନେ ଦେଖନ୍ତୁ 7ଟା କହୁଛି, ନୟାଗଡ଼ 7ଟା ଅଛି। ସେମିତି ଆମେ ଦେଖିବା, ସବୁ ଯେଉଁ ଡିଷ୍ଟ୍ରିକ୍ଟର କମ୍ ଅଛି ମାନେ ପୋଷ୍ଟ, ସେଠି ଅଧିକା ଯିବ, ଆଉ ଯେଉଁ ଡିଷ୍ଟ୍ରିକ୍ଟର ମାନେ ବହୁତ ଅଧିକା ଅଛି, ମନେକର ଦେଖିବା ଆମେ, ମନେକର ପୋଷ୍ଟ ମନେକର ଅଛି କୋରାପୁଟ, କୋରାପୁଟର 119ଟା ୟୁଆର୍ ଅଛି। ତ ଏଇଠି ଆପଣମାନଙ୍କ ଧରି ନିଅନ୍ତୁ 100ରୁ 110 ଭିତରେ ୟୁଆର୍ ଯାଇପାରେ, 100ରୁ 110 ଭିତରେ ମଧ୍ୟ ୟୁଆର୍ ଯାଇପାରିବେ, କାହିଁକିନା ଏଠି ଆପଣମାନଙ୍କର ବହୁତ ପୋଷ୍ଟ ଅଧିକ ଅଛି। ତ ପୋଷ୍ଟ ଅଧିକା ଥିଲେ ବି ଗୋଟେ ଫ୍ୟାକ୍ଟର ଡିସାଇଡ଼୍ କରୁଛି କି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି ନା, ମନେକର କୋରାପୁଟରେ ବାଲେଶ୍ୱର ପିଲା ଗୋଟେ ପକେଇଥିବ, କେତେବେଳେ ପକେଇବ ସିଏ? ଯଦି କୋରାପୁଟରେ ଗୋଟେ ବାଲେଶ୍ୱର ପିଲା ପକାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତା ଘର, ବଟ୍ ସେ ପକାଉଛି କେଉଁଠି? କୋରାପୁଟରେ। କାହିଁକିନା ସେ ଭାବୁଛି କୋରାପୁଟରେ କମ୍ କଟଅଫ୍ ଯିବ ଆଉ କୋରାପୁଟ ମୁଁ ପକାଇ ଦିଏ, ସେଠି ମୁଁ ସିଲେକ୍ସନ୍ ପାଇଯିବି। କିନ୍ତୁ ସେଇ ପିଲା ପକାଇବ କୋରାପୁଟରେ ଯେଉଁ ପିଲା ଜାଣିଥିବ କି ମୁଁ 180 ରଖିପାରିବି ନାହିଁ, ମୋ 240 ମାର୍କରୁ ମୋର କାପାସିଟି ହେଉଛି 130 କି 135, ମୁଁ ସେଇ ସମୟରେ କ'ଣ କରିବି ନା ମୁଁ କୋରାପୁଟରେ ପକାଇବି। ତା ମାନେ ନୁହେଁ କି ଯେଉଁ ପିଲା 180 ରଖିପାରୁଛି ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛାଡ଼ି କାହିଁକି ଯିବ କୋରାପୁଟକୁ? ବୁଝିହେଉଛି? ଯେଉଁ ପିଲା ଭଲ ପିଲା ସେ ଚାହିଁବ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ। ତା ମାନେ ଆପଣମାନେ ଧରି ଦେଖନ୍ତୁ, 240ରୁ ଯେଉଁମାନେ ଭଲ ମାର୍କ ରଖିବା ପାଇଁ ପିଲା, ସେମାନେ ନିହାତି ଭାବରେ ନିଜ ଡିଷ୍ଟ୍ରିକ୍ଟରେ ପକାଇଥିବେ ଆଉ ସେଇ ଡିଷ୍ଟ୍ରିକ୍ଟର କଟଅଫ୍ଟା ତାଙ୍କ ପାଇଁ ଅଧିକା ଯିବ। ବୁଝି ହେଉଛି କି? ଆଉ ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁମାନେ ପକାଉଛନ୍ତି ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି, ସେମାନେ ଜାଣିଛନ୍ତି କି ମୋର କାପାସିଟି କମ୍, ମୁଁ କମ୍ ମାର୍କ ରଖିବି, ତ କମ୍ ମାର୍କ ରଖିଲେ ବି ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ପକାଇଲେ ସିଲେକ୍ଟ ହେଇପାରିବି, କାହିଁକିନା ସେଠି ଅଧିକା ପୋଷ୍ଟ ଅଛି ଏବଂ ସେଠି ଭଲ ଲିଟରେସି ନାହିଁ, ତାହେଲେ ସେଠି ମୁଁ ସିଲେକ୍ଟ ହେଇପାରିବି। ବୁଝିହେଲା କି? କମ୍ପ୍ଲିଟ୍ ଇନଫର୍ମେସନ୍ ଏଇଆ ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯାହା ବି ଡାଉଟ୍ ଥିବ ଆପଣମାନେ ଆମ କମେଣ୍ଟରେ ଜଣାଇ ପାରିବେ। ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି ଆଜି ପାଇଁ ଏତିକି।